ଜୟ ଜଗନ୍ନାଥ। ଆସନ୍ତାକାଲି ଫେବୃଆରୀ 4 ତାରିଖରେ ବରଦା ଚତୁର୍ଥୀ ପଡ଼ୁଛି। ବରଦା ଚତୁର୍ଥୀ ଅର୍ଥାତ୍ ପ୍ରଭୁ ବିଘ୍ନରାଜ ଗଣେଶଙ୍କର ଜନ୍ମଦିନ ବା ବାର୍ଥଡେ। ଯେଉଁମାନେ ନିସନ୍ତାନ ଦମ୍ପତି ଅଛନ୍ତି, ଅର୍ଥାତ୍ ଡକ୍ଟର ସବୁ ରିପୋର୍ଟ ଠିକ୍ ବୋଲି ଦର୍ଶାଇଛନ୍ତି କିନ୍ତୁ ଏବେ ପର୍ଯ୍ୟନ୍ତ କୋଳକୁ ସନ୍ତାନଟିଏ ଆସିନି, ସେମାନେ ନିଶ୍ଚିନ୍ତ ଭାବରେ ଗୋଟେ ଝୁଲଣାଟିଏ ସଂଗ୍ରହ କରନ୍ତୁ ଏବଂ ସେଇ ଝୁଲଣାକୁ କାଲି ଦିନସାରା ଆପଣ ଯେତେବେଳେ ଚାହିଁବେ ମଧ୍ୟ ପୂଜା କରିପାରିବେ। ସେଥିରେ ଗଣେଶଙ୍କର ଗୋଟେ ଛୋଟ ମୂର୍ତ୍ତି କି ଫଟୋଟିଏ ସ୍ଥାପନା କରନ୍ତୁ। ଲଡ଼ୁ, ଚକୋଲେଟ୍, ବିଭିନ୍ନ ପ୍ରକାର ଯେମିତି ତାଙ୍କୁ ରୁଚିଲା ଭଳି ସବୁ ଜିନିଷ ଦେଇ ପୂଜା ପଦ୍ଧତି କରନ୍ତୁ। ଏହାପରେ ଘରର ଯେକୌଣସି ମେମ୍ବରକୁ କୁହନ୍ତୁ ସେ ଝୁଲଣାଟିକୁ ମାଆର ମୁଣ୍ଡ ଉପରେ ରଖିକି ଏମିତି ଟିକେ ଝୁଲେଇ ଦେବ। ନଚେତ୍ ଘରେ ଯଦି କେହି ନାହାନ୍ତି, ନିଜେ ମା' ମଧ୍ୟ ଗୋଟେ ହାତରେ ଝୁଲଣାକୁ ଧରିକି ଆଉ ଗୋଟେ ହାତରେ ଟିକେ ଝୁଲାନ୍ତୁ, କିନ୍ତୁ ପଜିଟିଭ୍ ମାନସିକ କରନ୍ତୁ ଯେ ପ୍ରଭୁ, ଆସନ୍ତା ବର୍ଷ ସୁଦ୍ଧା ନିଶ୍ଚିନ୍ତ ଭାବରେ ମୋ କୋଳକୁ ସନ୍ତାନଟିଏ ଆସି ସାରିଛି। କରିକି ଦେଖନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ।